ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜବରଦସ୍ତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆରେ ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଦେଖନ୍ତୁ, ଆପଣମାନେ ବି ଆସିଛନ୍ତି ଆଜି, ଭଲ ହେଇଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଇଏ ସରକାର ଆଜି ଆସ୍ତେ ଆସ୍ତେ ସବୁ ଘରୋଇକରଣ କରିଗଲେଣି। ବିଦ୍ୟୁତ ସଂସ୍ଥାକୁ ଯେତେବେଳେ ଘରୋଇକରଣ କଲେ, ଟାଟାକୁ ଦେଲେ, ଆମେ ଭାବିଲୁ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆସିବ, କିନ୍ତୁ ଅବସ୍ଥା ଆହୁରି ଶୋଚନୀୟ। ଆଜି ଡ୍ରପ୍ ଆଉଟ୍ ଫ୍ୟୁଜ୍ କଟିଲେ ବି ଆମ ଗାଁ ପିଲା ବାନ୍ଧିବେ ଡାଳ। ଆଜି ତାର ଯେଉଁ ଝୁଲିକିରି ରହିଛି, ସେ କଥା ଡିପାର୍ଟମେଣ୍ଟ ବୁଝୁନି। ଆମର ଏଠି 12ଟା ପଞ୍ଚାୟତ, ସ୍କୁଲ, କଲେଜ ଆଜ୍ଞା। ଏଇଟା ଆମର ନୂଆପଡ଼ା ସେକ୍ସନ। ଆଚ୍ଛା, ଏଠି ଅନେକ ପଞ୍ଚାୟତ ଲୋକ, ହଜାର ହଜାର ଲୋକ ବସବାସ କରୁଛନ୍ତି ଏବଂ ବ୍ୟାଙ୍କଟି ଅଛି, ଆଦର୍ଶ ସ୍କୁଲଟି ଅଛି, ଅନେକ ପୋଷ୍ଟାଲ ଅଛି। ଏମାନେ ସବୁ ଲୋ ଭୋଲ୍ଟେଜରେ ରହୁଛନ୍ତି ଠିକ୍ ଆଜ୍ଞା। ସବୁଥିରେ ଆଜ୍ଞା ହଇରାଣ। ଇଏ ସରକାରଙ୍କୁ ଆମେ ଯଦି ଆମ କଥା ନ ବୁଝନ୍ତି, ଷ୍ଟକ୍ଚରାଲଟା ଏଠି ଗଉଡ଼ ଗାଁରେ କଲେନି, ତେଣୁ ଆମର ଲୋ ଭୋଲ୍ଟେଜରେ ଆମେ ସମ୍ମୁଖୀନ ହେଉଛୁ ପ୍ରତ୍ୟେକ ଦିନ। କିନ୍ତୁ ସବୁ ଘରୋଇକରଣ କରିଦେଲେ। ଘରୋଇକରଣ କଲେ କାମ ସୁଚାରୁ ରୂପରେ ଚଳାନ୍ତେ, ତାର ତ ଓହଳି ରହିଛି, ଲୋକଙ୍କ ମୁଣ୍ଡରେ ବାଜୁଛି। ଆଚ୍ଛା, ସରକାରଙ୍କୁ ଆମେ କ'ଣ ଯଦି ଏ କଥା କିଛି ନ ବିଚାର ନ କରନ୍ତି, ପୁନର୍ବାର ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ। ଇଏ ସମସ୍ୟାର ସମାଧାନ ଯେତେ ଶୀଘ୍ର ସରକାର କରନ୍ତୁ, ନଚେତ ଆମେ ଅନେକ ଅସୁବିଧାରେ ଭୋଗ କରୁଛୁ। ସେ କଥା ଆମର କୋହ ଅଛି ଅନେକ, ଆମେ କାହାକୁ କହିପାରୁନୁ। ଏଭଳି ଟର୍ଚର କରୁଛନ୍ତି ଏ ଡିପାର୍ଟମେଣ୍ଟ, ଏ କର୍ମଚାରୀମାନେ, ଇଲେକ୍ଟ୍ରିକ୍ ସଂସ୍ଥା। ଆଉ ଅତୃପ୍ତି ହେବନି, କିନ୍ତୁ ପଇସା ପ୍ରତ୍ୟେକ କ୍ଷେତ୍ରରେ ପଇସା ଅନେକ କ୍ଷେତ୍ର। ଆପଣ ନହେଲେ ଦେଖନ୍ତୁ, ସବୁ ଅଫିସକି ଯାଆନ୍ତୁ, ସବୁ ଟୋଟାଲ ଅଫିସରେ ବିନା ପଇସାରେ କୌଣସି କାର୍ଯ୍ୟ ହେଉନି। ଇଏ ସରକାର ଅମଳ ଦେଖ, ସବୁ ଅଫିସରକୁ ପଇସା ନଦେଲେ କାମ ହେବନି।
ଏଠି ଯେତେବେଳେ ଆମର ଆଗରୁ ଇଲେକ୍ଟ୍ରିକ୍ ଟାଟା ଯେବେଠାରୁ ନେଲା, ସେବେଠାରୁ ତାର ମନମୁଖୀ ଶାସନ ଭଳିଆ କାମ କରୁଛି। ଯଦି କୌଣସି ତାର କଟୁଛି, ତାହେଲେ ଆମ ଗାଁ ପିଲା ମିଶିକିରି ଆମେ ବାନ୍ଧିବୁ। ଲୁଣା ସବଷ୍ଟେସନ୍ ଅଣ୍ଡରରେ ଗର୍ଦପୁର ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଅନେକ ଶତାଧିକ ଗାଁ ଅଛି, ଶତାଧିକ ହଜାର ହଜାର କନଜ୍ୟୁମର ବି ମଧ୍ୟ ଅଛନ୍ତି। ଯଦି ଟିକେ ବର୍ଷା ପବନ ଉଠଉଛି, ଟାଟା ପାୱାର ତାର ଲାଇନ୍ କାଟି ଦେଇ ଚୁପଚାପ ବସି ପଡ଼ୁଛି, ଯାହାକି 2 ଦିନ ଆମେ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆପଣ ଦେଖନ୍ତୁ, ଏଠି ଗୋଟେ ସ୍କୁଲ, ଏପଟରେ ବି ଗୋଟେ ପାଣି ଟାଙ୍କି, ପାଣି ଟାଙ୍କିରେ ପାଣି ନାହିଁ। ପାଣି ସମସ୍ୟା ହେଉଛି କେବଳ ଇଲେକ୍ଟ୍ରିକ୍ ପାଇଁ। ସ୍କୁଲରେ ଫ୍ୟାନ୍ ଲାଗିଛି, ପିଲା ପାଠ ପଢ଼ି ପାରୁନାହାନ୍ତି, କେବଳ ସମସ୍ୟା ହେଉଛି ଇଲେକ୍ଟ୍ରିକ୍ ପାଇଁ। ଘରେ ଯଦି ଗୋଟେ ଛୋଟ ଛୁଆ ଯଦି ଇଏ ହେଉଛି, ସେଥିରେ ଇଲେକ୍ଟ୍ରିକ୍ ସମସ୍ୟା। ଯଦି ଆଜି ଆମ ଗାଁରେ ଯଦି ଅଂଶୁଘାତରେ କୌଣସି ଲୋକ ମରେ, ତାହେଲେ ଟାଟା ପାୱାର କ'ଣ ଏଇ ଯେଉଁ ଦାୟୀ ରହିବ? ସରକାର ଆଉ ଟାଟା ପାୱାରଙ୍କର ମଧୁଚନ୍ଦ୍ରିକାରେ ଆଜି ଆମେ ଏ ଶୋଷଣର ଶିକାର ହେଉଛୁ। ଦାବି ରଖୁଛୁ, ଯଦି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯଦି ଏହାର ପ୍ରତିକାର ନ କରନ୍ତି, ତାହେଲେ ଆଗାମୀ ଦିନରେ କଲେକ୍ଟର ଅଫିସ୍ ଏବଂ ରାଜରାସ୍ତାରେ ଅବରୋଧ କରିବୁ। ତାପରେ ସରକାର କ'ଣ ନିଷ୍ପତ୍ତି ନେବେ।
ଏ ଯେଉଁ କଣ୍ଡିଆଟା ଅଛି ଲୁଣାଠୁ ଆମର କଳାବୁଦା ଟକ୍ଚର ପର୍ଯ୍ୟନ୍ତ, ଆମର ଆ ଭିତରେ ଯେଉଁ ମେଡ଼ିକାଲ ଆମର ଏ ଯେଉଁ ଟାଟା ନେଇଛି ଆମର ନୂଆପଡ଼ା ଡିଭିଜନର, ହେଲା କି ମାର୍ସାଇ ସେକ୍ସନ୍। ଆମେ ବର୍ଷା ଉଠଉ ଉଠଉ ଲାଇନ୍ ପଳାଉଛି। ଏଠି ସ୍କୁଲ, କଲେଜ, ହଜାର ହଜାର ମେଡ଼ିକାଲ ଅଛି, ହେଲା କି ଫ୍ୟାନ୍ ଲାଗିଛି 5Tର, ଗୋଟା ବୁଲିବାର ନାହିଁ। ଦେଖନ୍ତୁ, ସ୍କୁଲ ଏଠି ଅଛି, ବୁଲିବାର ନାହିଁ, ହେଲା କି। ଏ ପ୍ରଶାସନର ଆମ ଏ ଏରିଆ ପ୍ରତି ଏତେ ବୈମାତୃକ ଭାବ କ'ଣ ପାଇଁ? ଆମେ ଏ ଗାଡ଼ି ଦେଇଦେଇଛି ଏ ଟାଟାବାଲାଙ୍କୁ, ବୋଲେରୋ ନେଇକରି ଲୋକଙ୍କଠୁ ମାସକୁ ମାସ ଜବରଦସ୍ତି ପଇସା ଆଦାୟ କରୁଛନ୍ତି, ନେଇଯାଉଛନ୍ତି। ଏଇ ଟାଟାର ଯେଉଁ କର୍ମୀମାନେ ଅଛନ୍ତି, ଆଉ ଏଇଠି ଯାହାର ଘରେ ପୁରୁଷ ନାହାନ୍ତି, ସ୍ତ୍ରୀ ଲୋକଙ୍କ ଘରକୁ ସେ ଟୋକା ବ୍ୟାଚଲର ସବୁ ପଶିକିରି ପଇସା ଜବରଦସ୍ତି 70,000, 80,000 ଫାଇନ୍ କରି ଯାଉଛନ୍ତି। ଏ ଗାଁ ଖୁଣ୍ଟ ସବୁ ଆମର ପିଲାମାନେ ପଇସା ଆଦାୟ କରି ନୂଆପଡ଼ାରୁ ଖୁଣ୍ଟ କାନ୍ଧେଇକିରି ଆଣିକିରି ଆମେ ଆଣି ପକେଇଛୁ, ହେଲା କି। ଆଉ ଡିପାର୍ଟମେଣ୍ଟ କେଉଁଟା ଗୋଟାଏ ପକେଇନି, ଆପଣମାନେ ବୁଝନ୍ତୁ, ଘରେ ଘରେ ବୁଝନ୍ତୁ, ଡିପାର୍ଟମେଣ୍ଟ କେଉଁଟା ଗୋଟା ଖୁଣ୍ଟ ପକେଇନି। ସେ ପଇସା ହରଲୁଟ କରୁଛନ୍ତି କେବଳ ଜବରଦସ୍ତି କରିକିରି, ଗୋଟେ ଡିପାର୍ଟମେଣ୍ଟର ଗୋଟେ ପ୍ରଭାବ ପକେଇକିରି, ସାଧାରଣ ଲୋକ ଉପରେ ଦବାବ ପକେଇକିରି ପଇସା ଲୁଣ୍ଠନ କରି ଚାଲିଛନ୍ତି। ଏଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଆ ଉପରେ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ କଲେକ୍ଟର ଅଫିସ ଘେରାଉ କରିବୁ।